ଟ୍ରାପ୍ ମୋସାଦ ଏଜେଣ୍ଟ ନା ଗାର୍ଲଫ୍ରେଣ୍ଡ? ପାଭେଲଙ୍କ ଗିରଫ ପଛରେ ଦୁବାଇ ସୁନ୍ଦରୀ କିଏ ଏହି ରହସ୍ୟମୟୀ? ଟେଲିଗ୍ରାମ ସିଇଓ ପାଭେଲ ଡୁରୋଭଙ୍କ ଗିରଫକୁ ନେଇ ବଢୁଛି ଚର୍ଚ୍ଚା। ତାଙ୍କ ଗିରଫ ପଛରେ ଜଣେ ରହସ୍ୟମୟୀଙ୍କୁ ଦାୟୀ କରାଯାଉଛି। ସୋସିଆଲ ମିଡିଆରେ ତାଙ୍କୁ ଜଣେ ମୋସାଦ ଏଜେଣ୍ଟ ବା ପାଭେଲଙ୍କ ପ୍ରେମିକା ବୋଲି କୁହାଯାଉଛି। ତେବେ କିଏ ଏହି ରହସ୍ୟମୟ ମହିଳା, ଯିଏକି ନିଜକୁ ଜଣେ ଦୁବାଇର ଏକ କ୍ରିପ୍ଟୋ କୋଚ୍ ଆଉ ଷ୍ଟ୍ରିମର ବୋଲି କହୁଛନ୍ତି? ପାଭେଲଙ୍କ ସହ ଦୁବାଇ ସୁନ୍ଦରୀକୁ ବାନ୍ଧିବା ପରେ ସତ ଜାଣିବାକୁ ତନଖାନା କରୁଛି France police. Famous messaging app ଟେଲିଗ୍ରାମର CEO ପାଭେଲଙ୍କୁ ଶନିବାର ଗିରଫ କରିଥିଲା ପୋଲିସ। ଫ୍ରାନ୍ସ ରାଜଧାନୀ ପ୍ୟାରିସର ବୋର୍ଜେଟ୍ ବିମାନ ବନ୍ଦରରୁ ଉଠାଇ ନେଇଥିଲା ପୋଲିସ। ତେବେ ସବୁଠୁ ବଡ଼ କଥା ହେଉଛି, ଗିରଫ ସମୟରେ ପାଭେଲ ଏକା ନଥିଲେ। ରିପୋର୍ଟ ମୁତାବକ ତାଙ୍କ ସହ ଏକ ସୁନ୍ଦରୀ ମହିଳା ଥିଲେ, ଯିଏ ତାଙ୍କ ପ୍ରେମିକା ବୋଲି କୁହାଯାଉଛି। ପାଭେଲଙ୍କ ସହ ସୁନ୍ଦରୀଙ୍କୁ ମଧ୍ୟ ବାନ୍ଧିଛି ପୋଲିସ। ଜୁଲି ବବିଲୋଭା ନାଁରେ ଜଣାଶୁଣା ଏହି ମହିଳା ପାଭେଲଙ୍କ ଗିରଫ ପଛର କାରଣ ହୋଇପାରନ୍ତି। ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି, କିଛି ଦିନ ଧରି ସୁନ୍ଦରୀ ଜୁଲିଙ୍କ ଉପରେ କଡ଼ା ନଜର ରଖିଥିଲା ପୋଲିସ। ଆଉ ତାଙ୍କରି ଜରିଆରେ ପାଭେଲଙ୍କ ପାଖକୁ ପୋଲିସ ପହଞ୍ଚିଥିବା କୁହାଯାଉଛି। ଏକଥା ବି ଶୁଣାଯାଉଛି କି ପୋଲିସକୁ ଆଣିବା ପଛରେ ଜୁଲିଙ୍କର ପୁରା ପ୍ଲାନ୍ କାମ କରିଛି। 24 ବର୍ଷୀୟା ସୁନ୍ଦରୀ ଜୁଲି ବବିଲୋଭା ଦୁବାଇର ଜଣେ କ୍ରିପ୍ଟୋ କୋଚ୍ ତଥା ଷ୍ଟ୍ରିମର। ଇନଷ୍ଟାଗ୍ରାମରେ ଏହି ଦୁବାଇ ସୁନ୍ଦରୀଙ୍କ 20,000ରୁ ଅଧିକ ଫଲୋଅର୍ସ ଅଛନ୍ତି। ଇଂରାଜୀ, ରୁଷ, ସ୍ପାନିଶ ଆଉ ଆରବୀ ଏମିତି ଚାରୋଟି ଭାଷାରେ ବେଶ୍ ପାରଙ୍ଗମ ଜୁଲି। ସବୁଠାରୁ ମଜାଦାର କଥା ହେଉଛି, ପାଭେଲଙ୍କ ସହ ତାଙ୍କୁ କାଜାକିସ୍ତାନ, କିର୍ଗିଜସ୍ତାନ ପରି ଜାଗାରେ ଏକାଠି ଦେଖିବାକୁ ମିଳିଛି, ଯାହାର ଫଟୋ ଇନଷ୍ଟାଗ୍ରାମ ଷ୍ଟୋରିଜ୍ ଓ ହାଇଲାଇଟ୍ରେ ଛାଇ ହୋଇଯାଇଛି। ଫ୍ରାନ୍ସରୁ ଗିରଫ ହେବାର ଠିକ୍ ପୂର୍ବରୁ ପାଭେଲ ଓ ଜୁଲି ପ୍ରାଇଭେଟ୍ ଜେଟ୍ରେ ପ୍ୟାରିସ୍ ପହଞ୍ଚିଥିଲେ। ଉଭୟ ବେଶ୍ ଘନିଷ୍ଠ ଥିବାବେଳେ ସମ୍ପର୍କର ପ୍ରକୃତ ସତ ଅସ୍ପଷ୍ଟ ରହିଛି। ତେବେ ଏକାଠି ଉଭୟ ବିଭିନ୍ନ ସ୍ଥାନରେ ନଜର ଆସିବା ସମ୍ପର୍କର ଗଭୀରତାକୁ ସ୍ପଷ୍ଟ କରୁଛି। ପ୍ୟାରିସରେ ପାଭେଲଙ୍କ ସହ ଫଟୋ ପୋଷ୍ଟ କରିବାର କାରଣ କ'ଣ ହୋଇପାରେ? ହୁଏତ ସେ ଅଜାଣତରେ ପୋଷ୍ଟ କରିଛନ୍ତି, ନଚେତ୍ ଜାଣିଶୁଣି ପୋଲିସକୁ ତାଙ୍କ ପାଖରେ ପହଞ୍ଚିବାକୁ ଏପରି ପ୍ଲାନ୍ କରିଥାଇ ପାରନ୍ତି ବୋଲି ସନ୍ଦେହ ହେଉଛି। ପାଭେଲଙ୍କ ଗିରଫ ପଛରେ ହନି ଟ୍ରାପ୍ ଠାରୁ ଆରମ୍ଭ କରି ମୋସାଦ ଏଜେଣ୍ଟ ପର୍ଯ୍ୟନ୍ତ ଅନେକ କଥା ସାମ୍ନାକୁ ଆସୁଛି। ପାଭେଲଙ୍କ ନାଁରେ ପୂର୍ବରୁ ଫ୍ରାନ୍ସ ଗିରଫ ୱାରେଣ୍ଟ ଜାରି କରିଥିଲା। ଟେଲିଗ୍ରାମ ଦ୍ୱାରା ସେ ଅପରାଧିକ ଗତିବିଧି ଚଳାଉଥିବା ଅଭିଯୋଗ ହୋଇଥିଲା। ଫ୍ରାନ୍ସ ପୋଲିସ କହିଛି, ପାଭେଲଙ୍କ ମେସେଜିଂ ଆପ୍ ଟେଲିଗ୍ରାମରେ ମୋଡରେଟର ଅଭାବ ରହିଛି। ଏହି କାରଣରୁ ଆପ୍ ଅପରାଧିକ କାର୍ଯ୍ୟକଳାପକୁ ପ୍ରୋତ୍ସାହିତ କରୁଛି। ଫ୍ରାନ୍ସ ଏଜେନ୍ସି OFMIN ଦେଶରେ ନାବାଳିକାଙ୍କ ପ୍ରତି ହେଉଥିବା ହିଂସାକୁ ରୋକିବା ପାଇଁ କାମ କରିଥାଏ। ଠକେଇ, ଡ୍ରଗ୍ସ ଚୋରା ଚାଲାଣ, ସାଇବର ଅପରାଧ ଓ ଆତଙ୍କବାଦକୁ ପ୍ରୋତ୍ସାହିତ କରିବା ପାଇଁ ଏହି ଏଜେନ୍ସି ପାଭେଲଙ୍କ ବିରୋଧରେ ଗିରଫ ପରୱାନା ଜାରି କରିଥିଲା। ପାଭେଲ ତାଙ୍କ ସୋସିଆଲ ନେଟୱାର୍କିଂ ପ୍ଲାଟଫର୍ମ ଟେଲିଗ୍ରାମର ଅପରାଧିକ ବ୍ୟବହାର ରୋକିବାରେ ବିଫଳ ହୋଇଥିବାରୁ ତାଙ୍କୁ ପ୍ୟାରିସ୍ ପୋଲିସ ଗିରଫ କରିଛି। ଟେଲିଗ୍ରାମ ଏକ ମାଗଣା ସୋସିଆଲ ନେଟୱାର୍କିଂ ଆପ୍, ଯାହାକୁ ବିଶ୍ୱର କୋଟି କୋଟି ଲୋକ ବ୍ୟବହାର କରନ୍ତି। ଫେସବୁକ୍, ୟୁଟ୍ୟୁବ୍, ହ୍ୱାଟ୍ସଆପ୍ ଆପ୍, ଇନଷ୍ଟାଗ୍ରାମ ଭଳି ଟେଲିଗ୍ରାମର ଡିମାଣ୍ଡ ଢେର। ଏହି ଆପ୍ରେ ବର୍ତ୍ତମାନ 900 ମିଲିୟନ ଆକ୍ଟିଭ ୟୁଜର୍ସ ଅଛନ୍ତି। ଦୁବାଇରେ ଟେଲିଗ୍ରାମର ହେଡ୍ ଅଫିସ୍ ରହିଛି। ଭାରତରେ ବ୍ୟାନ୍ ହୋଇଯିବ କି ଟେଲିଗ୍ରାମ? ଦେଶରେ ଚାଲିଛି ଏଭଳି ଜୋରଦାର ଚର୍ଚ୍ଚା। ପ୍ୟାରିସ୍ ବୋର୍ଜେଟ୍ ଏୟାରପୋର୍ଟରୁ ସିଇଓ ପାଭେଲ ଗିରଫ ପରେ ଏମିତି କିଛି ଆଶଙ୍କା କରାଯାଉଛି। ଡାଟା ଚୋରି କିମ୍ବା ଜୁଆ କାରବାରରେ ଏହି ମେସେଜିଂ ଆପ୍ ସମ୍ପୃକ୍ତ ଥିବା ନେଇ ସଙ୍ଗୀନ ଅଭିଯୋଗ ଆସିଛି। ଏହି ଆପ୍ରେ ଅପରାଧିକ କଣ୍ଟେଣ୍ଟ ଅଧିକ ମାତ୍ରାରେ ପ୍ରସାର ହେଉଥିବାର ମଧ୍ୟ କୁହାଯାଉଛି। ସଙ୍ଗୀନ ଅଭିଯୋଗର ଯାଞ୍ଚ କରୁଛନ୍ତି ଭାରତ ସରକାର। Bureau report, Prame News 7 Digital.